ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଏସ୍ସି ବର୍ଗରେ ନିର୍ଦ୍ଦିଷ୍ଟ ଜାତିକୁ ସାମିଲ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇପାରିବେ ନାହିଁ। ନିର୍ଦ୍ଦିଷ୍ଟ ତିନୋଟି ଜାତିକୁ ଅନୁସୂଚିତ ଜାତି ଏସ୍ସି ବର୍ଗରେ ସାମିଲ କରିବା ପାଇଁ ଦାୟର ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଆବେଦନକୁ ଖାରଜ କରିଛନ୍ତି। 2022 ସେପ୍ଟେମ୍ବର 30ରେ ହାଇକୋର୍ଟ କେତେକ ନିର୍ଦ୍ଦିଷ୍ଟ ଜାତିକୁ ଏସ୍ସି ବର୍ଗରୁ ବାଦ୍ ଦେବାକୁ ପ୍ରାର୍ଥନା କରି ଦାୟର ମାମଲାକୁ ଖାରଜ କରିଥିଲେ। କୌଣସି ଜାତିକୁ ଏସ୍ସି ବର୍ଗରେ ସାମିଲ ବା ବାଦ୍ ଦେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇପାରିବ ନାହିଁ ବୋଲି ରାୟରେ ଉଲ୍ଲେଖ କରାଯାଇଥିଲା। ନିତ୍ୟାନନ୍ଦ ଶର୍ମା ବନାମ ବିହାର ସରକାର, ପଙ୍କଜ କୁମାର ଶାହା ବନାମ ଏସ୍ଡିଓ, ଆନ୍ଧ୍ର ସରକାର ବନାମ ଲଭେତିଗିରି ଓ ଅନ୍ୟ କେତେକ ମାମଲାରେ ସୁପ୍ରିମକୋର୍ଟ ପ୍ରଦାନ କରିଥିବା ରାୟ ଆଧାରରେ ଏ ସମ୍ପର୍କିତ ମାମଲାକୁ ହାଇକୋର୍ଟ ସେପ୍ଟେମ୍ବର 30ରେ ଖାରଜ କରିଥିଲେ। ଏହିଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଜାତିକୁ ଏସ୍ସି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଥିବା ଆବେଦନ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିବା ସହିତ ମାମଲାକୁ ଖାରଜ କରିଛନ୍ତି। ନମ୍ବର 2, ଓଡ଼ିଶା ଉପକୂଳରୁ ଆଣବିକ କ୍ଷମତାପୂର୍ଣ୍ଣ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମକୁ ପରୀକ୍ଷା କଲା ଭାରତ। ବାଲେଶ୍ୱର, ବଢ଼ୁଛି ଭାରତର ପ୍ରତିରକ୍ଷା ଶକ୍ତି। ଭାରତୀୟ ସେନା ଶୁକ୍ରବାର ଦିନ ଓଡ଼ିଶାର ବାଲେଶ୍ୱର ଉପକୂଳରୁ ଆଣବିକ ସକ୍ଷମ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ର ସଫଳତାର ସହ ପରୀକ୍ଷଣ କରିଛି। ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁସାରେ, ଏହି ମିସାଇଲ୍ ସକାଳ ପ୍ରାୟ 9ଟା 45 ସମୟରେ ଉତ୍କ୍ଷେପଣ କରାଯାଇଥିଲା। ପରୀକ୍ଷା ଉଡ଼ାଣର ସମୟରେ ଏହି କ୍ଷେପଣାସ୍ତ୍ର ସର୍ବାଧିକ ସୀମା ଯାତ୍ରା କରିଥିଲା ଏବଂ ସମସ୍ତ ପରୀକ୍ଷା ଉଦ୍ଦେଶ୍ୟ ସଫଳତାର ସହ ପୂରଣ ହୋଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 3, ଦୀପାବଳି ପାଇଁ କଟକଣା କଷିଲା କମିଶନରେଟ୍ ପୋଲିସ। ରାତି 8ରୁ 10 ଯାଏଁ ବାଣ ଫୁଟାଇବାକୁ ଅନୁମତି। ଦୀପାବଳି ପାଇଁ ବାଣ ବିକିବା ଓ ଫୁଟାଇବା ଉପରେ କମିଶନରେଟ୍ ପୋଲିସ କଟକଣା ଜାରି ରଖିଛି। ଦୀପାବଳିରେ ରାତି 8ରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ସମୟ ଧାର୍ଯ୍ୟ ହୋଇଛି। 125 ଡେସିବାଲରୁ କମ୍ ଶବ୍ଦଯୁକ୍ତ ବାଣ ଫୁଟାଇ ପାରିପାରିବେ। ଏହି ନିୟମକୁ କଡ଼ାକଡ଼ି କରିବାକୁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଦଣ୍ଡ ଗଣିବା ସହ ଜେଲ୍ ଯିବେ। ବାଣ ଦୋକାନରେ କେବଳ Petroleum and Explosive Safety Organisation ଦ୍ୱାରା ଅନୁମୋଦିତ ସବୁଜ ବାଣ ବିକ୍ରି କରାଯାଇପାରିବ। ବାଣ ଦୋକାନୀମାନେ ଲାଇସେନ୍ସ ପ୍ରାପ୍ତ ଟ୍ରେଡର କିମ୍ବା ହୋଲସେଲର ଠାରୁ ବାଣ କିଣିପାରିବେ। କୌଣସି ବାଣର ଶବ୍ଦ ପ୍ରଦୂଷଣ ମାତ୍ରା 125 ଡେସିବାଲରୁ ଅଧିକ ରହିବନି। ସେହିପରି ଅନୁମତି ମିଳିଥିବା 30ଟି ପଡ଼ିଆରେ ବାଣ ଦୋକାନ ଖୋଲାଯିବ। ଦୋକାନରେ ଦହନଶୀଳ ପଦାର୍ଥ ରହିବନି। ଟିଣ ଚାଦରରେ ଦୋକାନ ବନାଯିବ। ପ୍ରତି ବାଣ ଦୋକାନ ଭିତରେ 3 ମିଟର ଦୂରତା ରହିବ। ବାଣ ଦୋକାନଠୁ 100 ମିଟର ପରିଧି ଭିତରେ କୌଣସି ଶିକ୍ଷାନୁଷ୍ଠାନ, ମାର୍କେଟ, ବାସଭବନ, ହସ୍ପିଟାଲ ରହିବ ନାହିଁ। ବାଣ ଦୋକାନ ସାମ୍ନାରେ ଅଗ୍ନି ପ୍ରରୋଧିତ ଯନ୍ତ୍ର ରହିବ। ଦୋକାନୀମାନେ ବାଲ୍ଟି କିମ୍ବା ବସ୍ତା ଗଚ୍ଛିତ ରଖିବେ। ବଡ଼ କଥା ହେଲା, ଅନଲାଇନ୍ ସପିଂ ସଂସ୍ଥା ବାଣ ବିକିପାରିବେ ନାହିଁ। ନମ୍ବର 4, ଅରୁଣାଚଳ ପ୍ରଦେଶରେ କ୍ରାସ୍ ହୋଇଗଲା ସେନା ହେଲିକପ୍ଟର, ସର୍ଚ୍ଚ ଅପରେସନ୍ ଜାରି। ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାରେ ଆଜି ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଠାରେ ସିଆଙ୍ଗା ନିକଟରେ ସେନାର ଏହି ହେଲିକପ୍ଟରଟି କ୍ରାସ୍ ହୋଇଥିବା ସୂଚନା ମିଳିଛି। ଟୁଟିଂଠାରେ ଥିବା ସେନାର ମୁଖ୍ୟାଳୟ ନିକଟରୁ ମାତ୍ର 25 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଯେଉଁଠି ଦୁର୍ଘଟଣା ହୋଇଛି, ସେଠାରୁ ସଡ଼କ ମାର୍ଗରେ କୌଣସି ଗମନାଗମନର ସୁବିଧା ନାହିଁ। ହେଲେ କୌଣସି ଉପାୟରେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି। ନମ୍ବର 5, ଭୁବନେଶ୍ୱର ବାଲିଯାତ୍ରା ପାଇଁ ଚଳଚଞ୍ଚଳ କୁଆଖାଇ ନଦୀ ପଠା। ଭୁବନେଶ୍ୱର ବାଲିଯାତ୍ରା ପ୍ରସ୍ତୁତି ପାଇଁ ଚଳଚଞ୍ଚଳ ହୋଇଛି କୁଆଖାଇ ନଦୀ ପଠା। ମଙ୍ଗଳବାର ସନ୍ଧ୍ୟାରେ ବିଧାୟକଙ୍କ ଦ୍ୱାରା ପଞ୍ଜୀକରଣ ଷ୍ଟଲ୍ ଉଦ୍ଘାଟନ ହେବା ପରେ ବୁଧବାରଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ବାଲିଯାତ୍ରା ପଡ଼ିଆରେ ପ୍ରାୟ 15 ଏକର ସ୍ଥାନରେ ଚଳିତ ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେବ। ଏଥିରେ 500ରୁ ଅଧିକ ସ୍ଥାୟୀ ଓ ଅସ୍ଥାୟୀ ଦୋକାନ ସହିତ ରାମଦୋଳି, ଚକ୍ରି, ମୀନାବଜାର ପ୍ରଭୃତି ବ୍ୟବସ୍ଥା କରାଯିବ। ଷ୍ଟଲ୍ ପଞ୍ଜୀକରଣ ପାଇଁ ସାଧାରଣ ଷ୍ଟଲ୍ ମୂଲ୍ୟ 100 ସ୍କୋୟାର ଫୁଟ ପାଇଁ 10,000 ଓ ଖାଦ୍ୟ ଷ୍ଟଲ୍ ପାଇଁ 12,000 ଟଙ୍କା ରଖାଯାଇଛି। ପଞ୍ଜୀକରଣ କେବଳ ଅଫଲାଇନ୍ ମାଧ୍ୟମରେ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପଞ୍ଜୀକରଣ କାର୍ଯ୍ୟାଳୟ ବାଲିଯାତ୍ରା ପଡ଼ିଆରେ ଖୋଲିଥିବା ବେଳେ ଆଗାମୀ ଦିନରେ ଭୁବନେଶ୍ୱର ସହର ମଧ୍ୟରେ କିଛି କାର୍ଯ୍ୟାଳୟ ଖୋଲିବ। ଆଜି ପ୍ରଥମ ଦିନରେ 150 ଷ୍ଟଲ୍ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ଚଳିତ ବର୍ଷ ପ୍ଲାଷ୍ଟିକ୍ ମୁକ୍ତ ଓ ସବୁଜ ବାଲିଯାତ୍ରା ମହୋତ୍ସବ ହେବା ପାଇଁ କମିଟି ପ୍ରସ୍ତୁତ କରିଛି। ନମ୍ବର 6, ଦେଶର ଶେଷ ଗାଁରେ ମୋଦିଙ୍କ ହୁଙ୍କାର, ବିରୋଧୀଙ୍କୁ କଲେ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ସେଠାରେ ସେ ପ୍ରଥମେ କେଦାରନାଥଠାରେ ପହଞ୍ଚିବା ପରେ ସେଠାରୁ ବଦ୍ରିନାଥ ଗସ୍ତ କରିଥିଲେ।
ସୀମାନ୍ତ ଗାଁ ମାନରେ ମୋଦି କନେକ୍ଟିଭିଟି ପରିଯୋଜନା ଶିଳାନ୍ୟାସ କରିବା ପରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ନମ୍ବର 7, ଯିଏ ବି ସମ୍ପୃକ୍ତ ଥିବ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଡିସିପି। ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱର ଡିସିପିଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ମାମଲାରେ ଯିଏ ବି ସମ୍ପୃକ୍ତ ଥିବ କାର୍ଯ୍ୟାନୁଷ୍ଠାନ ହେବ, ଗଣମାଧ୍ୟମକୁ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା। 6ରେ ଅର୍ଚ୍ଚନା ଗିରଫ ହେବା ପରେ ଆଜି ଜଗବନ୍ଧୁଙ୍କୁ ଗିରଫ କରାଯାଇଛି। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ବି ସମାନ ଅଭିଯୋଗ ରହିଥିଲା। ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ, ଦାଦାବଟି ଭଳି ଅଭିଯୋଗ ଥିଲା। ଜଗବନ୍ଧୁଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପରେ ତାଙ୍କୁ ଗିରଫ କରାଯାଇଛି। ଘଟଣାରେ ଯିଏ ବି ସମ୍ପୃକ୍ତ ଥିବ ତାଙ୍କୁ ନେଇ କାର୍ଯ୍ୟାନୁଷ୍ଠାନ ହେବା ନେଇ କହିଛନ୍ତି ଡିସିପି ପ୍ରତୀକ ସିଂ। ପୀଡ଼ିତାଙ୍କ 164 ବୟାନକୁ ରେକର୍ଡ କରାଯାଇଛି। ନମ୍ବର 8, ଫିଙ୍ଗିବାକୁ ପଡ଼ିଥିଲା 100 million Covishield dose. Serum Institute of India SII ଗତ ବର୍ଷ ଡିସେମ୍ବରରେ କୋଭିସିଲ୍ଡ ଭ୍ୟାକ୍ସିନ୍ ଉତ୍ପାଦନ ବନ୍ଦ କରିଦେଇଛି। ବିକାଶଶୀଳ ଦେଶଗୁଡ଼ିକରେ ଭ୍ୟାକ୍ସିନ୍ ଉତ୍ପାଦନକାରୀ ନେଟୱାର୍କ ବାର୍ଷିକ ସାଧାରଣ ସଭାରେ ଏସ୍ଆଇଆଇ ସିଇଓ ଆଦର ପୁନାୱାଲା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ବୁଷ୍ଟର ଡୋଜ୍ର ଚାହିଦା ଆଉ ନାହିଁ। ନମ୍ବର 9, ଭାରତୀୟ ନୌସେନାରେ 212ଟି ପଦବୀ ଲାଗି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ। ଭାରତୀୟ ନୌସେନା 2022 ଭାରତୀୟ ନୌସେନା ଏସ୍ଏସ୍ସି ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 212ଟି ପଦବୀ ଲାଗି ନିଯୁକ୍ତି କରାଯିବ। ଏହି ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 6 ନଭେମ୍ବର 2022। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ବିବାହିତ ଏବଂ ଅବିବାହିତ ପୁରୁଷ ଏବଂ ମହିଳା ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଭାରତୀୟ ନୌସେନା ନିଯୁକ୍ତି 2000 ପଦବୀର ବିବରଣୀ: ସାଧାରଣ ସେବା ବା ହାଇଡ୍ରୋ କ୍ୟାଡର 56ଟି ପୋଷ୍ଟ, ବୈଦ୍ୟୁତିକ ବିଭାଗରେ 45ଟି ପୋଷ୍ଟ, ପାଇଲଟ 25ଟି ପୋଷ୍ଟ, ଇଞ୍ଜିନିୟରିଂ 25ଟି ପୋଷ୍ଟ, ଲଜିଷ୍ଟିକ୍ସ 20ଟି post, naval air operation officer 15ଟି post, naval କନଷ୍ଟ୍ରକ୍ଟର 14ଟି post, ଶିକ୍ଷା 12ଟି ପୋଷ୍ଟ, ଏୟାର ଟ୍ରାଫିକ୍ ନିୟନ୍ତ୍ରକ 5ଟି ପୋଷ୍ଟ ରହିଛି। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ସର୍ଟ ଲିଷ୍ଟ ଯୋଗ୍ୟତା ମଗାଯାଇଥିବା ଡିଗ୍ରୀ ଆଧାରରେ କରାଯିବ। ନମ୍ବର 10, ଗାମ୍ବିଆ ଶିଶୁ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କଲେ WHO ମୁଖ୍ୟ ବୈଜ୍ଞାନିକ। ଗାମ୍ବିଆରେ ଶିଶୁ ମୃତ୍ୟୁ ମାମଲାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁନେରେ ବିକାଶଶୀଳ ଦେଶଗୁଡ଼ିକର ଭ୍ୟାକ୍ସିନ୍ ଉତ୍ପାଦନକାରୀ ନେଟୱାର୍କର ବାର୍ଷିକ ସାଧାରଣ ସଭା ଅବସରରେ ସ୍ୱାମୀନାଥନ କହିଛନ୍ତି ଯେ WHO ରିପୋର୍ଟରେ ଗାମ୍ବିଆରେ 66 ପିଲାଙ୍କ ମୃତ୍ୟୁ ଭାରତରେ ନିର୍ମିତ ଚାରୋଟି କାଶ ସିରପ୍ ସହିତ ଜଡ଼ିତ ହୋଇ ରହିଛି। ନମ୍ବର 11, ପଶ୍ଚିମ ଓଡ଼ିଶାରେ ନଅଟି ପ୍ରକଳ୍ପ ଲୋକାର୍ପିତ ଓ ନଅଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶା ପାଇଁ ନଅଟି ପ୍ରକଳ୍ପ ଲୋକାର୍ପିତ କରିଥିବା ବେଳେ ଆଉ ନଅଟି ପ୍ରକଳ୍ପ ପାଇଁ ଭିତ୍ତିଭୂମି ରଖିଛନ୍ତି। ଲୋକାର୍ପିତ ନଅଟି ପ୍ରକଳ୍ପ ପାଇଁ 14.69 କୋଟି ଟଙ୍କା ବିନିଯୋଗ ହୋଇଥିବା ବେଳେ ଭିତ୍ତିପ୍ରସ୍ତରରେ ରଖାଯାଇଥିବା ନଅଟି ପ୍ରକଳ୍ପର ମୂଲ୍ୟ 33.68 କୋଟି ଟଙ୍କା ରହିଛି। ସମୁଦାୟ ପ୍ରକଳ୍ପ ପାଇଁ 48.37 କୋଟି ଟଙ୍କା ବିନିଯୋଗ କରାଯାଉଛି। ଲୋକାର୍ପିତ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ସ୍କୁଲ, କଲ୍ୟାଣ ମଣ୍ଡପ, କ୍ରୀଡ଼ା କମ୍ପ୍ଲେକ୍ସ ଆଦିର ବିକାଶ ସହିତ କମନାଠାରେ ଏକ ମିଲେଟ୍ ପ୍ରକ୍ରିୟାକରଣ ପ୍ରକଳ୍ପ ରହିଛି। ସେହିପରି ଭିତ୍ତିଭୂମି ରଖାଯାଇଥିବା ପ୍ରକଳ୍ପମାନଙ୍କ ମଧ୍ୟରେ ଇକୋ ଟୁରିଜିମ୍ ଭିତ୍ତିଭୂମି, ଇକୋ ପାର୍କ, ଷ୍ଟାଡିୟମ, ହସ୍ତତନ୍ତ ମଲ୍ ଆଦିର ବିକାଶ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କହିଥିଲେ ଯେ ଆଞ୍ଚଳିକ ବୈଷମ୍ୟ ଦୂର କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱ ଦେଇ କାମ କରୁଛନ୍ତି। ନମ୍ବର 12, ଡ୍ୟାମ୍ ଚାରିପଟେ ବିସ୍ଫୋରକ ଲଗାଇଛି ରୁଷ, ବୁଡ଼ିଯିବ ଖେରସନ୍, ରକ୍ଷା କରିବାକୁ ଗୁହାରି କଲେ ଜେଲେନ୍ସ୍କି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଅଧିକ ସାଂଘାତିକ ହେବାରେ ଲାଗିଛି। ପୁଟିନଙ୍କ ସେନା ଅଧିକ ଆକ୍ରମଣ ହୋଇ ୟୁକ୍ରେନ୍ର ସହରଗୁଡ଼ିକ ବିଧ୍ୱଂସ କରିବାରେ ଲାଗିଛି। ଏବେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜେଲେନ୍ସ୍କିଙ୍କ ଯେଉଁ ଦାବି କରିଛନ୍ତି, ତାହା ସାରା ଦୁନିଆକୁ ଚକିତ କରିଛି। ନମ୍ବର 13, ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ମାତ୍ର 23 ତାରିଖ ରାତିରୁ ବର୍ଷା ଆରମ୍ଭ। ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ମାତ୍ର 23 ତାରିଖ ରାତିରୁ ବର୍ଷା ଆରମ୍ଭ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ସେ କହିଛନ୍ତି, ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। 23 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ।
25 ତାରିଖ ରାତିରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ପୁରୀ ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇପାରେ। ସେହିଭଳି 26 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ନମ୍ବର 14, ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ, ୱେଷ୍ଟଇଣ୍ଡିଜ୍ ବିଦା। ଟି20 ବିଶ୍ୱକପ୍ର 11ତମ ମ୍ୟାଚ୍ରେ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ହୋବାର୍ଟରେ ଖେଳାଯାଇଥିବା ଏକ ଦୁଇଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ପରାସ୍ତ କରିଛି ଆୟାରଲାଣ୍ଡ। ଏହା ସହ ସୁପର 12ରେ ପ୍ରବେଶ କରିଛି ଆୟାରଲାଣ୍ଡ। ଦୁଇଥର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ପ୍ରଥମ ରାଉଣ୍ଡରେ ହିଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ 20 ଓଭରରେ 5 ୱିକେଟ୍ ହରାଇ 146 ରନ୍ କରିଥିଲା। ଏହା ଜବାବରେ ଆୟାରଲାଣ୍ଡ ଦଳ 17.3 ଓଭରରେ ଗୋଟିଏ ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତିଥିଲା। ଦଳ ପାଇଁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପଲ୍ ଷ୍ଟିର୍ଲିଂ 48 ବଲ୍ରୁ ଅପରାଜିତ 66 ରନ୍ କରିଥିଲେ। 35 ବଲ୍ରୁ 45 ରନ୍ରେ ଲର୍କାନ ଟକ୍କର ଅପରାଜିତ ଥିଲେ। କ୍ୟାପ୍ଟେନ୍ ଆଣ୍ଡ୍ରିଉ ବାଲବର୍ନି 23 ବଲ୍ରୁ 37 ରନ୍ ସଂଗ୍ରହ କରିଥିଲେ। ଆୟାରଲାଣ୍ଡର ବିଜୟ ପରେ ପ୍ରକୃତ ହିରୋ ସ୍ପିନର ଗାରେଥ ଡେଲି ଥିଲେ। ସେ 4 ଓଭରରେ 16 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଆଇସିସି ର୍ୟାଙ୍କିଂରେ ଆୟାରଲାଣ୍ଡ ଦ୍ୱାଦଶ ସ୍ଥାନରେ ରହିଛି। ଏଥିସହିତ ୱେଷ୍ଟଇଣ୍ଡିଜ୍ ଦଳ ସପ୍ତମ ସ୍ଥାନରେ ରହିଛି। ନମ୍ବର 15, ପୁଣି ଡରାଇଲାଣି ଓମିକ୍ରନ୍ର ନୂଆ ଭାରିଆଣ୍ଟ, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଡରାଇଲାଣି ଓମିକ୍ରନ୍ର ନୂଆ ଭାରିଆଣ୍ଟ। ମୁଣ୍ଡ ଟେକିଲାଣି କରୋନା ମହାମାରୀର ଆଉ ଏକ ନୂଆ ଭାରିଆଣ୍ଟ। ଭାରତରୁ କରୋନା ହଟିଯାଇଛି ବୋଲି ଲୋକେ ଭାବୁଥିବା ବେଳେ ପୁଣି ଡରାଇଲାଣି ଆଉ ଏକ ନୂଆ ଭାରିଆଣ୍ଟ। ଭାରତ ସମେତ ପୂରା ବିଶ୍ୱରେ ଏବେ ଓମିକ୍ରନ୍ର ଦୁଇ ନୂଆ ଭାରିଆଣ୍ଟକୁ ଚିହ୍ନଟ କରାଯାଇଛି। ଏହି ନୂଆ ସବ୍ ଭାରିଆଣ୍ଟ ଗୁଡ଼ିକ ହେଉଛନ୍ତି BF.5.1.7 ଏବଂ BF.7। ଏହା ବେଶ୍ ସଂକ୍ରାମକ ବୋଲି କୁହାଯାଉଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13,35,751 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 13,26,031 ଜଣ ସୁସ୍ଥ ହୋଇଥିବା ବେଳେ 9202 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟରେ 465 ଜଣ ଆକ୍ଟିଭ କେସ୍ ରହିଛି। ତେବେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। ନମ୍ବର 16, ଇମ୍ରାନଙ୍କୁ ଲାଗିଲା ଶକ୍ତ ଝଟକା, ନିର୍ବାଚନ ଆୟୋଗ କରିଲେ ଅଯୋଗ୍ୟ ଘୋଷଣା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିର୍ବାଚନ ଆୟୋଗ ପକ୍ଷରୁ ଏକ ଶକ୍ତ ଝଟକା ଲାଗିଛି। ନିର୍ବାଚନ ଆୟୋଗ ଶୁକ୍ରବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ସମ୍ପତ୍ତି ଲୁଚାଇଥିବା ଅଭିଯୋଗରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ପ୍ରକୃତରେ ଶାସକ ମିଳିତ ସରକାରର ଆଇନଜୀବୀମାନେ ଅଗଷ୍ଟରେ ପାକିସ୍ତାନର ନିର୍ବାଚନ ଆୟୋଗଙ୍କ ନିକଟରେ ଇମ୍ରାନ ଖାନଙ୍କ ବିରୋଧରେ ମାମଲା ଦାୟର କରିଥିଲେ ଏବଂ ତୋଷଖାନା ନାମକ ରାଜ୍ୟ ଦୋକାନରୁ ରିହାତି ମୂଲ୍ୟରେ କିଣାଯାଇଥିବା ଉପହାର ବିକ୍ରୟକୁ ସେ ଆୟ କରିଥିଲେ ବୋଲି ଦାବି କରାଯାଇଥିଲେ। ଇସଲାମାବାଦରେ ଇସିପି ସଚିବାଳୟରେ ଇମ୍ରାନ ଖାନଙ୍କ ବିରୋଧରେ ପାକିସ୍ତାନର ମୁଖ୍ୟ ନିର୍ବାଚନ କମିଶନର ସିକନ୍ଦର ସୁଲତାନ ରାଜାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ବେଞ୍ଚ ଘୋଷଣା ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 17, ଓସିଏ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। 28 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ନେଇ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଏଥିପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ତେବେ ଓସିଏ ସଭାପତି ସହ ସମସ୍ତ ପଦ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ସାଧାରଣ ସମ୍ପାଦକ ହେଲେ ସଞ୍ଜୟ ବେହେରା, ଉପସଭାପତି ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ପ୍ରଭାତ ବଳ ସହ ସମ୍ପାଦକ ଓ ପ୍ରତାପ ଚନ୍ଦ୍ର ପ୍ରଧାନ ଆପେକ୍ସ କାଉନସିଲ୍ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 28ରେ ଏଥିନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ନମ୍ବର 18, ଭାରତ ବିପକ୍ଷ ମୁକାବିଲା ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ଟି20 ବିଶ୍ୱକପ୍ 2022 ସିଜିନରେ ନିଜର ଯାତ୍ରା ଆରମ୍ଭ କରିବା ପୂର୍ବରୁ ପାକିସ୍ତାନ ଟିମ୍କୁ ବଡ଼ ଝଟକା ଲାଗିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ଶାନ ମାସୁଦ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଭ୍ୟାସ ସମୟରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏଥିଲାଗି ତାଙ୍କର ସ୍କାନ୍ କରାଯିବାକୁ ଡାକ୍ତରଖାନା ନିଆଯାଇଛି। ରବିବାର ଦଳ ଭାରତ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ହେଲେ ଏହା ପୂର୍ବରୁ ମାସୁଦ ଆହତ ହେବା ଚିନ୍ତାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ମାସୁଦଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ସେ ଆଘାତ ଲାଗିବା ପରେ ମଇଦାନରେ ଶୋଇପଡ଼ିଥିବା ଦେଖାଯାଉଛି। ତାଙ୍କୁ ଖେଳାଳି ଏବଂ ଷ୍ଟାଫ୍ମାନେ ଘେରି ରହିଛନ୍ତି। ତାଙ୍କର ତୁରନ୍ତ ଚିକିତ୍ସା କରାଯାଉଛି, ପରେ ତାଙ୍କୁ ସ୍କାନ୍ ପାଇଁ ନିଆଯାଉଛି। ନମ୍ବର 19, ଭାରତ ପାକିସ୍ତାନକୁ ନ ଆସିଲେ ରବିବାର ମ୍ୟାଚ୍କୁ ବର୍ଜନ କରାଯିବା ଉଚିତ।
ଏସିଆ କପ୍ ଆୟୋଜନକୁ ନେଇ ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ମନ୍ତବ୍ୟ ପରେ ପାକିସ୍ତାନ କ୍ରିକେଟରଙ୍କ ମଧ୍ୟରେ ଭାରତ ବିରୋଧୀ ମତ ବଢ଼ିବାରେ ଲାଗିଛି। ଭାରତ ଆସିବାକୁ ମନା କଲେ ବି ଏହି ପ୍ରତିଯୋଗିତା ପାକିସ୍ତାନରେ ହିଁ ହେବ ବୋଲି ପୂର୍ବତନ କ୍ରିକେଟର କମରାନ ଆକମଲ ଓ ୟୁନିସ୍ ଖାନ ଦମ୍ଭ ଦେଖାଇଛନ୍ତି। କମରାନଙ୍କ ଅନୁଯାୟୀ ଜୟ ଶାହଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଏସିଆ କପ୍ କେବଳ ପାକିସ୍ତାନରେ ହିଁ ଖେଳାଯିବ। ଯଦି ଏହିପରି ନ ହୁଏ, ତେବେ ଭାରତ ବିପକ୍ଷରେ ପାକିସ୍ତାନ କୌଣସି ସ୍ତରରେ ବି ମ୍ୟାଚ୍ ଖେଳିବନି। ଆଇସିସି କିମ୍ବା ଏସିସି ମ୍ୟାଚ୍ ସହିତ ଆସନ୍ତା ରବିବାର ଟି20 ୱାର୍ଲଡ କପ୍ ବିଶ୍ୱକପ୍ରେ ଉଭୟ ଦଳ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ପାକିସ୍ତାନ ବର୍ଜନ କରିବା ଉଚିତ ବୋଲି କମରାନ କହିଛନ୍ତି। ନମ୍ବର 20, ଡିସେମ୍ବରରୁ ସିଟିଇଟି, ଆସନ୍ତା 31ରୁ ଆବେଦନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ଆସନ୍ତା ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏହା ପରୀକ୍ଷା ହେବ। ସିଲାବସ୍, ଭାଷା, ଯୋଗ୍ୟତା, ପରୀକ୍ଷା ଫି, ପରୀକ୍ଷା ହେବାକୁ ଥିବା ସହର, ପ୍ରମୁଖ ତାରିଖ ସମ୍ପର୍କରେ ସିଟିଇଟି ୱେବସାଇଟ୍ରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ଦର୍ଶାଯାଇଛି। ଡିସେମ୍ବରରୁ ସିଟିଇଟି 31 ତାରିଖରୁ ଆବେଦନ। ଏହି ପରୀକ୍ଷା ଲାଗି ଆସନ୍ତା ଅକ୍ଟୋବର 31ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 24 ଯାଏଁ ଚାଲିବ ଆବେଦନ ପ୍ରକ୍ରିୟା। ନଭେମ୍ବର 26 ଅପରାହ୍ନ 3ଟା 30 ସୁଦ୍ଧା ଫି ଦାଖଲ କରିପାରିବେ। ଜେନେରାଲ ଓ ଓବିସି ପିଲାଙ୍କ ପାଇଁ ପେପର 1 କିମ୍ବା ପେପର 2 ପାଇଁ 1000 ଟଙ୍କା ଥିବାବେଳେ ଦୁଇଟି ପେପର ପାଇଁ 1200 ଟଙ୍କା ରହିଛି। ସେହିପରି ଏସ୍ଟି, ଏସ୍ସି ପିଲାଙ୍କ ପାଇଁ ପେପର 1, ପେପର 2 ପାଇଁ 500 ଟଙ୍କା ରହିଥିବା ବେଳେ ଉଭୟ ପେପର ପାଇଁ 600 ଟଙ୍କା ଧାର୍ଯ୍ୟ କରାଯାଇଛି। ଆବେଦନ କରିବା ପୂର୍ବରୁ ୱେବସାଇଟ୍ରେ ଉପଲବ୍ଧ ଥିବା ସମସ୍ତ ତଥ୍ୟ ଓ ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ିବାକୁ ଆଶାୟୀଙ୍କୁ ପରାମର୍ଶ ଦିଆଯାଇଛି। ସହରରେ ଉପଲବ୍ଧ ସିଟ୍ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଆଲଟ୍ କରାଯିବ। ତେଣୁ ଯେଉଁମାନେ ପ୍ରଥମେ ଯେଉଁ ସହର ଲାଗି ଆବେଦନ କରିବେ, ସେମାନେ ସମ୍ପୃକ୍ତ ସହରରେ ହିଁ ପରୀକ୍ଷା ଦେଇପାରିବେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।